ଆଜି ରାଉରକେଲା ପ୍ରୋଗ୍ରେସ ୟୁଥ୍ ଆସୋସିଏସନ ପକ୍ଷରୁ ଏଡିଏମ୍କୁ ଏକ ପ୍ରାର୍ଥନା ପତ୍ର ପ୍ରଦାନ କରାଗଲା, ଯେଉଁଥିରେ ଯୁବ ସମାଜ ପକ୍ଷରୁ କରୋନା ପ୍ରତି ଲଢ଼ିବା ପାଇଁ ଉପଦେଶ ଦେଇଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି। ନିମ୍ନଲିଖିତ ଉପଦେଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ରାଉରକେଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇ ସମସ୍ତ ରାଉରକେଲାବାସୀଙ୍କର ରାପିଡ୍ ଟେଷ୍ଟ କରାଯାଉ। ପ୍ରତି ସଂକ୍ରମିତ ବ୍ୟକ୍ତିଙ୍କୁ ଇମ୍ୟୁନିଟିର ବୁଷ୍ଟର ପ୍ରଦାନ କରାଯାଇ ଉଚିତ ମୂଲ୍ୟର। ତେଣୁ ଦଳ ପକ୍ଷରୁ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଛି। ସଂଘମିତ୍ରା ମୋହିନୀ, ସଂଗ୍ରାମ ପରିଡ଼ା, ବିଶ୍ୱଜିତ ରାଉତ, ରବି ଶର୍ମା, କିରଣ କୁମାର ରାଓ।
ମୋ ନାଁ ସଂଗ୍ରାମ ପରିଡ଼ା ଏବଂ ମୁଁ ପ୍ରୋଗ୍ରେସିଭ୍ ୟୁଥ୍ ଆସୋସିଏସନ୍ର ଗୋଟେ କର୍ମକର୍ତ୍ତା। ଆଜି ଆମର ତରଫରୁ ଗୋଟେ ଅତିରିକ୍ତ ଜିଲ୍ଲାପାଳକୁ ଆମର ଗୋଟେ ତରଫରୁ ଗୋଟେ ପ୍ରାର୍ଥନା ପତ୍ର ଦିଆଯାଉଛି କି ବର୍ତ୍ତମାନ ଯେଉଁ କରୋନା ଭଳି ଯେଉଁ ସମୟ ଆସିଛି, ବର୍ତ୍ତମାନ ଚାରିଆଡ଼େ ଡରର ଗୋଟେ ମାହୋଲ ଅଛି। ବର୍ତ୍ତମାନ କରୋନା ଚାରିଆଡ଼େ ବ୍ୟାପିଗଲାଣି, ରାଉରକେଲାରେ ବି ବର୍ତ୍ତମାନ ବହୁତ ତୀବ୍ର ଭାବରେ ବଢ଼ୁଛି। ତ ୟାର ପାଇଁ ଆମର ଅତିରିକ୍ତ ଜିଲ୍ଲାପାଳ ଆଜି 7 ଦିନର ସଟ୍ଡାଉନ୍ ପାଇଁ ବି ଗୋଟେ ପ୍ରାର୍ଥନା ନିୟମ ନେଇଛନ୍ତି ଏବଂ ଶନିବାର ରବିବାର ବର୍ତ୍ତମାନ ଲକଡାଉନ୍ କରିବେ ବୋଲି ତା'ର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେବଳ ଲକଡାଉନ୍ ଓ ସଟ୍ଡାଉନ୍ ଦ୍ୱାରା ତା ସମାଧାନର ଆମର ପାଇବୁ ନାହିଁ। କାହିଁକି ଏବେ ଆପଣ ଦେଖନ୍ତୁ, ପେସେଣ୍ଟ ବି ଘରେ ଅଛି ଏବଂ ଭଲ ଲୋକ ବି ଘରେ ଅଛି। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ପେସେଣ୍ଟକୁ ଆମେ ଆଇଡେଣ୍ଟିଫାଇ କରିକି କମ୍ୟୁନିଟିରୁ ଅଲଗା ନ କରୁଛୁ, ତେଣୁ ତା ଲୋକ ଇନଫେକ୍ଟେଡ଼ ହେଉଥିବେ। ତେଣୁ ଆମ ଡିମାଣ୍ଡ ହେଉଛି ପ୍ରତି ଘରେ ଯାଇକି ର୍ୟାପିଡ଼ ଟେଷ୍ଟ ହେବା ଦରକାର। ଯେତିକି ଲୋକ ଆମର ଇନଫେକ୍ଟେଡ଼ ଅଛନ୍ତି, ତାଙ୍କୁ କମ୍ୟୁନିଟିରୁ ଅଲଗା କରିକି ତାଙ୍କୁ ଇମ୍ୟୁନିଟି ବୁଷ୍ଟର ଦେଇକରି ଜଲ୍ଦି ଠିକ୍ କରିବା ଦରକାର। ତାହେଲେ ଆମ କମ୍ୟୁନିଟିର ସେଇଟା ସ୍ପ୍ରେଡ଼ ହେବ ନାହିଁ।
ଯେତିକି କିଟ୍ ଫିଟ୍ର ଯୋଗାଇବା କଥା, ସେସବୁ ଯୋଗାଇ ପାରୁନାହାନ୍ତି।
ହଁ, ବର୍ତ୍ତମାନ ସରକାର ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତିକି ଆମର ଦରକାର ଅଛି ରାଜ୍ୟରେ, ସେଇ ଭାବରେ ଯୋଗାଯାଇ ପାରୁନି। ବର୍ତ୍ତମାନ ଏବେ ଖବର ଆସିଛି 20,000 କିଟ୍ ବର୍ତ୍ତମାନ ରାଉରକେଲାକୁ ଆସିଛି। କିନ୍ତୁ ଆପଣ ଜାଣିଛନ୍ତି ରାଉରକେଲାର ଆବାଦୀ କମ 5ରୁ 6 ଲକ୍ଷ, ତ 20,000 ଆମର ହାତୀ ପେ ହୋମିଓପାଥି ଭଳି ଗୋଟେ କଥାଟେ ଏଇଟା ଆମର। ତେଣୁ ଏଇଟା ଆମକୁ ମ୍ୟାକ୍ସିମମ୍ କିଟ୍ ଆସିବା ଦରକାର ଏବଂ ର୍ୟାପିଡ଼ ଟେଷ୍ଟ ହେବା ଦରକାର ଘର ଘରକୁ ଯାଇକରି, ତେବେ ବି ଆମେ ଏଇ କରୋନା ସହିତ ଆମେ ଲଢ଼ିପାରିବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।